ହ୍ୟାଲୋ ବଚ୍ଚୋ, welcome back to my channel. ଆଜି କ୍ଲାସ୍ରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ଆମର ଆଗକୁ ଅଷ୍ଟମ ଶ୍ରେଣୀରେ ନେକ୍ସଟ ଚାପ୍ଟର ଅଛି ପରିମେୟ ସଂଖ୍ୟା, ତ ସେଥିରେ ଆମର ଲସାଗୁ ଗସାଗୁ ଦରକାର ହେବ ଏବଂ ତୁମେମାନେ ବି ଏଇଟା ଜାଣିବା ଦରକାର। ଯଦି ଯିଏ ଜାଣିଛ ଠିକ୍ ଅଛି, ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାଦ୍ୱାରା ସେମାନଙ୍କର ଗୁଣନୀୟକ ଓ ଗୁଣିତକ ଉପରେ ଥିବା ସମସ୍ତ ଡାଉଟ୍ ଏକଦମ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଯିବା ଗୁଣନୀୟକ ପାଖକୁ, ଯେ ଗୁଣନୀୟକ କାହାକୁ କୁହାଯାଏ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯାଏ, ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି ତାର ଗୁଣନୀୟକ। ମାନେ କ'ଣ ନା, ଗୋଟେ ସଂଖ୍ୟା ଆମେ ନେବା ଧର 12, 12 ନେଲେ ଗୋଟେ ସଂଖ୍ୟା, ଠିକ୍ ଅଛି, 12 ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ପୂର୍ଣ୍ଣ ରୂପେ ମାନେ ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ମାନେ କ'ଣ ଆମର ହରଣ, ବା ଆମେ ତାକୁ ଯଦି ହରିବା, ଆଉ ଗୋଟେ ସଂଖ୍ୟା ନେଇକିନା ହରିବା, ଯଦି ସେ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି, ତାହେଲେ ଆମେ ଯେଉଁ ସଂଖ୍ୟା ଦ୍ୱାରା ଏଇଟାକୁ ହରିଥିବା ସେଇଟାକୁ ଆମେ କ'ଣ ନେବା? ଆର ଗୁଣନୀୟକ। ଠିକ୍ ଅଛି, ଗୋଟେ ସଂଖ୍ୟା ନେଲି 12, ଗୋଟେ ଅଙ୍କ ନେଉଛି କେତେ ଆମର 4। ତ ଯଦି ଆମେ ନେବା 4 ତିରି 12, ଭାଗଶେଷ କେତେ ଆସିଲା? 0। ତ ଭାଗଶେଷ 0 ମାନେ କ'ଣ? ଆମର ଭାଗଶେଷ 0 ଆସୁଛି, ଏ 12 4 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ସେଥିପାଇଁ ତ ଭାଗଶେଷ 0 ଆସିଲା। ସପୋଜ ସେଇ ମୁଁ 12ରେ ଯଦି ମୁଁ 5 ନେଲି, 5 ଦୁଣେ 10, ଆଉ କେତେ ରହିଲା? 2। ଠିକ୍ ଅଛି, ତ ଭାଗଶେଷ ଆମର 0 ଛଡ଼ା ଯାହା ବି ଆସିବ, ତ ଏଇଟା ଆ ଦ୍ୱାରା କେବେ ବି ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବନି। ତ ଆମର କ'ଣ କହିଲା ନା, ଗୋଟିଏ ସଂଖ୍ୟା ଧରିନିଅ 12, ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସିଏ ପୂର୍ଣ୍ଣ ରୂପରେ ବିଭାଜ୍ୟ, ମାନେ ଯେଉଁ ଯେଉଁ ସଂଖ୍ୟା ତାକୁ ହରିଲେ କ'ଣ ହେଉଥିବ, ଭାଗଶେଷ ଆମର 0 ଆସୁଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆର କ'ଣ କୁହାଯାଏ? ଗୁଣନୀୟକ କୁହାଯାଏ। କାହାର ନା 12। ଆମେ ଦେଖିବା 12 ଆଉ କାହା କାହା ଦ୍ୱାରା ବିଭାଜ୍ୟ। ପୁରା ପ୍ରଥମରୁ ଦେଖିବା, 1 ଦ୍ୱାରା ଯଦି ନେବା, 1 କେ ଏଇଠି ନେବା ଆଉଥରେ 12, ଯଦି 1 ଦ୍ୱାରା ନେବ, 1 କେ 1 0 2 ଆସିଲା, 1 ଦୁଣେ 2 0, ଭାଗଶେଷ 0 ଆସିଲା। ପ୍ରଥମେ ଆମର କିଏ ଗଲା? 1। ଗୁଣନୀୟକ 12ର ଗୁଣନୀୟକ ତାଲିକାରେ 12ର ଗୁଣନୀୟକ ଲିଷ୍ଟରେ କିଏ ଆସିଲା? ଫାଷ୍ଟ କିଏ ଆସିଗଲା? 1 ଆସିଗଲା, କମା। ତାପରେ 12କୁ ଆମେ 2ରେ ହରିବା, 2 100 12, 0 ହେଇଗଲା। ତାପରେ କିଏ ଆସିଲା ଆମର? ଏଇଟା ନୁହଁ, ଯାହାଦ୍ୱାରା ଆମେ ହରୁଛେ 2। ତାପରେ 12କୁ ଆମେ 3 ହରିବା, ବା 3 ଚଉ 12, 0, ପୁଣି ହେଇଗଲା 3। ତାପରେ 12କୁ ଆମେ 4ରେ ହରିବା, 4 4 ତିରି 12, 0 ହେଇଗଲା 4। ତାପରେ 12କୁ ଆମେ 5ରେ ହରିବା, 5 ଦୁଣେ 10, ତାପରେ 2 2 ବଳିଲାଣି, ତ 5 ହେବ କି? ହେବନି। ତାପରେ 12କୁ 6ରେ ହରିବା, 6 12 6 ଦୁଣେ 12, 0 ହେଇଗଲା, ପୁଣି 6 ହେଇଗଲା, 7 ହେବନି। ଦେଖି ଏପଟୁଆ ହରିବା ଅପେକ୍ଷା ଆମେ ପଣିକା ଡାକିଦେବାଟା ସବୁଠାରୁ ବେଷ୍ଟ। ଏକକ ପଣିକାରେ ଏକଟା ଯାହାଦ୍ୱାରା ଆମେ ଏକକୁ ଯାହାକୁ ହରିବା, ଯେଉଁ ସଂଖ୍ୟାକୁ 1 ଦ୍ୱାରା ହରିବା ସେ ସଂଖ୍ୟାଟା ବିଭାଜ୍ୟ ହେଇଯିବ। ଠିକ୍ ଅଛି, ତ ସେଇ ସଂଖ୍ୟା ସାଙ୍ଗରେ ସେଇଟାକୁ ଗୁଣିଲେ କ'ଣ ହେଇଯିବ? 0 ହେଇଯିବ। ସେ ସଂଖ୍ୟାଟାକୁ ସେଇ ସଂଖ୍ୟା ସାଙ୍ଗରେ ଗୁଣିଲେ କ'ଣ ହେବ? ସେମ୍ ରହିବ। ତାପରେ ଦୁଇକ ପଣିକାରେ 2 100 12 ଅଛି, 3 ଚଉ 12 ଅଛି, 4 ସଂଖ୍ୟା ବଡ଼ ସଂଖ୍ୟା ହେଲେ ଆମେ ହରିବା, ଯଦି ଛୋଟ ସଂଖ୍ୟା ଥିବ ହରିକିନା ଟାଇମ୍ କାହିଁ ୱେଷ୍ଟ କରିବା, ଆମେ ପଣିକା ଡାକିଦେବା। 4 ତିରି 12 ଅଛି, 5 ପଣିକାରେ 12 ନାହିଁ, ତ 5 ହେଲାନି, ଗୁଣନୀୟକ କାହାର ନା 12ର। ତାପରେ 6 ପଣିକାରେ 12 ଅଛି, 7 ପଣିକାରେ 12 ନାହିଁ, 8 ପଣିକାରେ ନାହିଁ, 9 ପଣିକାରେ ନାହିଁ, 10 ପଣିକାରେ ନାହିଁ, 11 ପଣିକାରେ ବି ନାହିଁ। କେତେ ପଣିକାରେ ଅଛି ଲାଷ୍ଟକୁ? 12 ପଣିକାରେ। 12କୁ ଯଦି ଆମେ ନିଜେ 12 ଦ୍ୱାରା ହରିବା, 12 କେ 12, ଭାଗଶେଷ 0 ଆସୁଛି, ତାହେଲେ କିଏ ଆସିଲା? 12। ତାହେଲେ ଆମର କମ୍ପଲସରି କେତେଟା ରହୁଛି? ଗୋଟାଏ, ଦୁଇଟା, ଏଇ ଯେଉଁ ଦୁଇଟା ଅଛି, ଇଏ ଦୁଇଟା ସବୁବେଳେ, ଇଏ ଦୁଇଟା ନାହିଁ, ଏକଟା ସବୁବେଳେ ଯେକୌଣସି ସଂଖ୍ୟା ନିଅ ତାର ଗୁଣନୀୟକ କିଏ? 1 ରହିବ ଏବଂ ସେଇ ନିଜେ ସଂଖ୍ୟା ରହିବ। ଆମେ ଧର ଏବେ କେତେ କାହାର ନେବା? ପ୍ରଥମ ନେବା 2ର ଗୁଣନୀୟକ। କାହାର ନା 2ର ଗୁଣନୀୟକ। 2 କାହା କାହା ଦ୍ୱାରା ବିଭାଜ୍ୟ? ଏକ ପଣିକାରେ 2 ଅଛି, 1 ଦୁଣେ 2, 1 ଗଲା। ତାପରେ ଦୁଇକ ପଣିକାରେ 2 ଅଛି, 2 କେ 2, 2 ଗଲା। ତାପରେ ଆଉ ତିନିକ ପଣିକାରେ 2 ଅଛି କି? ତ ଏତିକି 2 ରହିଲା। ତାପରେ 3ର ଗୁଣନୀୟକ।
3 ଗୁଣନୀୟକ ନେବା। 3 1 କେ, ସରି, 1 ତିରି 3। ତାପରେ 3 କେ 3, 2 ପଣିକାରେ ବି 3 ନାହିଁ, 1 ଆଉ 3। ତାପରେ 4ର ଗୁଣନୀୟକ ନେବା, କିଏ କିଏ ହେବ? 1 ଚଉ 4, ତାପରେ 2 କରେ 2 ଦୁଣେ 4, ତାପରେ 3 କରେ ନାହିଁ, 4 କେ 4। ତାପରେ 5ର ନେବା। 5ରେ କିଏ ହେବ? 1 ପଞ୍ଚା 5, 2 ପଣିକାରେ ନାହିଁ, 3 ପଣିକାରେ ନାହିଁ, 4 ପଣିକାରେ 5 ନାହିଁ, 5 ପଣିକାରେ 5 ଅଛି, 5 କେ 5। ତାପରେ 6ର ଗୁଣନୀୟକ ନେବା। 6ର କିଏ ହେବ? 1 ସୋ 6, 2 ତିରି 6, 3 ଦୁଣେ 6, 4 ପଣିକାରେ 6 ନାହିଁ, 6 କେ 6। ତାପରେ 7ର ଗୁଣନୀୟକ ନେବା। 7ରେ କିଏ ହେବ? 1 ସତା 7, 2 ପଣିକାରେ 7 ନାହିଁ, 3 କରେ ନାହିଁ, 4 କରେ ନାହିଁ, 5 କରେ ନାହିଁ କି 6 କରେ ନାହିଁ, ଏକାଥରେ 7 କେ 7। ତାପରେ 8ର ଗୁଣନୀୟକ ନେବା। 8ର ନେଲେ କ'ଣ ହେବ? 1 ଅଷ୍ଟା 8, 2 ଚଉ 8, 3 ପଣିକାରେ 8 ନାହିଁ, 4 ଦୁଣେ 8, 5ରେ ନାହିଁ କି 6 ପଣିକାରେ ବି ନାହିଁ, କେଉଁଥିରେ ଅଛି? 8 କେ 8। ତାପରେ 9 ନେବା। 9ର ଗୁଣନୀୟକ କିଏ ହେବ? 1 ନୂଆ 9, 2 ପଣିକାରେ 9 ନାହିଁ, 2 ଚଉ 8, 2 ପଞ୍ଚା 10, 9 ନାହିଁ, 3 ପଣିକାରେ 3 ତିରି 9, 4 ପଣିକାରେ ନାହିଁ, 5 ପଣିକାରେ ନାହିଁ, 6 ପଣିକାରେ ନାହିଁ, 7 ପଣିକାରେ ନାହିଁ, 8ରେ ନାହିଁ, ଏକାଥରେ କହୁଛେ 9 କେ 9। ତାପରେ 10ର ଗୁଣନୀୟକ ଦେଖିବା। 10ର କିଏ ହେବ? 10 କେ, ସରି, 1 ଦଶା 10, 1 ଗଲା, 2 ପଞ୍ଚା 10। ତାପରେ 3 ପଣିକାରେ ନାହିଁ, 4 ପଣିକାରେ ନାହିଁ, 5 ପଣିକାରେ 5 ଦୁଣେ 10, ତାପରେ 6 କରେ ନାହିଁ, 7 କରେ ନାହିଁ, ଏକାଥରେ 10 ପଣିକା। ତାପରେ 11ର, 11 କିଏ ହେବ? 1 ହେବ। 1, 1ରେ 11 ଗୁଣିଲେ 11, 11 କେ 11। ତାପରେ କିରେ 12, 12 ପଣିକା, 12 କର, 12 ଦେଖିବା ଗୁଣନୀୟକ। 1, 1ରେ 12 ଗୁଣିଲେ 12 ହେଇଯିବ, ତ 12 1ଟା 12 ଦ୍ୱାରା ବିଭାଜ୍ୟ। ତାପରେ 2 ସୋ 12, 3 ଚଉ 12, 4 ତିରି 12, 5 ପଣିକାରେ ନାହିଁ 12, କାହିଁକିନା 5 ତିରି 15, 5 ଦୁଣେ 10 ନାହିଁ, 6 ଦୁଣେ 12, 7 ନାହିଁ, 8 ବି ନାହିଁ, 9 ନାହିଁ, 10 ନାହିଁ, 11 ନାହିଁ, ସିଧା 12 କେ 12। 13ର 1, 1ରେ 13 ଗୁଣିଲେ 13, 13 କେ 13, ଆଉ କେହି ନାହାନ୍ତି। 14ର ଦେଖିବା। 1 1 ତ ହେବ, କାହିଁକିନା 1ରେ 14 ଗୁଣିଲେ 14, 2 ସତା 14, 3 ପଣିକାରେ 14 ନାହିଁ, 4 ପଣିକାରେ ନାହିଁ, 5 ପଣିକାରେ ନାହିଁ, ଏକାଥରେ 7 ପଣିକାରେ 7 ଦୁଣେ 14। ତାପରେ ଆଉ ଟିକେ ଆସିଲା 14। ଏଇଭଳି ଭାବରେ ଆମେ ପଣିକିଆ ମାଧ୍ୟମରେ ବହୁତ ସହଜରେ କ'ଣ କରିବା ନା ଗୁଣନୀୟକ ବାହାର କରିପାରିବା। ଠିକ୍ ଅଛି। ଯଦି ପଣିକିଆ ମାଧ୍ୟମରେ ବାହାର କରିପାରୁନ, ତାହେଲେ ଏମିତି ହରିକିନା 1ରୁ ହରି ହରି ଯିବ, ଆଉ ନହେଲେ କ'ଣ କରିବ? ଯଦି ପଣିକିଆ ମାଧ୍ୟମରେ କରିପାରିବନି, ତାହେଲେ ଏଇଥିରେ ହରିବ, ଟାଇମ୍ ୱେଷ୍ଟ ହେବ। ତ ସବୁଠାରୁ ବେଷ୍ଟ ମେଥଡ଼ ଏଇଟା, ପଣିକିଆ ଡାକିଦେବ। ଯଦି ସେଇ ପଣିକିଆରେ ସେଇଟା ଅଛି, ତା ମାନେ କ'ଣ? ସେଇଟା ତା ଦ୍ୱାରା ବିଭାଜ୍ୟ। ଯଦି ମୁଁ ଲେଖିବି 5 ଗୁଣନ 2 ସମାନ 10, ଆ ମାନେ କ'ଣ? 5 ଦୁଣେ 10। ଆ ମାନେ କ'ଣ ନା 5ଟା 10 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା ପିଲେ, ଛାଡ଼। ତାହେଲେ ଆମେ ଆଉ ଥରେ ଯିବା ସଂଖ୍ୟାକୁ। ସଂଜ୍ଞାକୁ କ'ଣ କହୁଛି ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି ତାର ଗୁଣନୀୟକ। ଯେମିତି ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି, 15। 15ର କିଏ କିଏ ହେଇପାରିବେ ନା 5 ଯଦି ଧରିବା, 5 ତିରି 15, 0। ଆମେ ଆଉ ପୁଣି 15 କାହାକୁ ହରିପାରିବା? 1 ଧରିବା, 1 କେ 1, 0, 5, 1 ପଞ୍ଚା 5, 0। ତାପରେ 15ରେ କାହାକୁ ହରିବା ନା 3କୁ ହରିବା, 3 ପଞ୍ଚା 15, 0। ତାପରେ 15ରେ ଆଉ କାହାକୁ ହରି ହେବ? ଏବେ ଆମକୁ ଭାବିବାକୁ ପଡ଼ୁଛି। କିନ୍ତୁ ଯଦି ଆମେ ପଣିକା ୱାଇଜ୍ ପଳେଇ ଆସିବା, କେଉଁଠୁ 1 1 1 ତ ନିହାତି ରହିବ, ଦୁଇକ ପଣିକାରୁ ଯଦି ପଣିକା ୱାଇଜ୍ ପଳେଇ ଆସିବା, ଆମକୁ ବହୁତ ଜଲ୍ଦି ମିଳିଯିବ। ଠିକ୍ ଅଛି। ଏବେ ଏଠି ଆଉ କିଏ ହେବ? 15 ହେବ, 15 କେ 15, 0। ଠିକ୍ ଅଛି। ଆଚ୍ଛା, ଏବେ ପିଲେ ଗୋଟେ ମେନ୍ ପଏଣ୍ଟ କ'ଣ ଦେଖ। ଏଇ ଯେଉଁ ଗୁଣନୀୟକ 1ଟା ସମସ୍ତଙ୍କର ଗୁଣନୀୟକ ନା ନାହିଁ? ଦେଖ, ସମସ୍ତଙ୍କ ଗୁଣନୀୟକରେ କିଏ ଅଛି? 1 ଅଛି। ଏବଂ ଆଉ କିଏ ଅଛି ନା ସେଇ ନିଜେ ସଂଖ୍ୟା ଅଛି। 2ର ଗୁଣନୀୟକରେ ସେଇ ନିଜେ ସଂଖ୍ୟା, 3ର ତା ସଂଖ୍ୟା, 4ର ତା ସଂଖ୍ୟା, 5ର ତା ସଂଖ୍ୟା, 6ର ତା ସଂଖ୍ୟା। ତ ଗୋଟେ ସଂଖ୍ୟାର ଅତି କମ୍ରେ କେତେଟା ଗୁଣନୀୟକ ରହିବ? 2ଟା। ଗୋଟେ ହେଉଛି 1, ଆଉ ଗୋଟେ ହେଉଛି ସେଇ ନିଜ ସଂଖ୍ୟା। ଯଦି 2ଟା ରହିଲା, କେତେଟା ନା 2ଟା ଯଦି ରହିବ, ଏଗୁଡ଼ାକୁ କି ସଂଖ୍ୟା ଆମେ କହିବା? ଇଏ ସବୁ ହେଉଛନ୍ତି କି ସଂଖ୍ୟା ନା ମୌଳିକ ସଂଖ୍ୟା। କି ସଂଖ୍ୟା? ମୌଳିକ ସଂଖ୍ୟା।
ତାପରେ ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇଟାରୁ ଅଧିକା ହେଲା, ମାନେ କ'ଣ? 6ରେ 1 ଅଛି, 6 ଅଛି, ଆଉ କେତେ ହେଲା? 2 ଆଉ 3 ହେଲା, ଇଏ କେତେଟା ହେଲାନି? ଦୁଇଟାରୁ ଅଧିକା, ମାନେ ତିନିଟା ହେଲେ ବି ଚଳିବ, ତିନିଟାରୁ ଅଧିକା ହେଲେ ବି ଚଳିବ, ଦୁଇଟାରୁ ଅଧିକା ହେବା ଦରକାର। କେତେଟା ଅଛି ଏଠି? ଚାରିଟା। ତାହେଲେ ଆକୁ ଏଭଳିଆ ସଂଖ୍ୟାକୁ ଆମେ କି ସଂଖ୍ୟା କହିବା ନା ଯୌଗିକ ସଂଖ୍ୟା। ତ ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇଟି, ସେମାନଙ୍କୁ କି ସଂଖ୍ୟା କହିବା? ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇରୁ ଅଧିକା, ତାକୁ ଆମେ କି ସଂଖ୍ୟା କହିବା? ଯୌଗିକ ସଂଖ୍ୟା। ଠିକ୍ ଅଛି, ବୁଝିହେଲା? ଏବେ ଯିବା ଆମେ ଗୁଣିତକକୁ। ଗୁଣନୀୟକ ବାହାର କରିବା ଶିଖି ଯାଇଥିବ। ଏବେ ଯିବା ଆମେ ଗୁଣିତକକୁ। ଗୁଣିତକ ପୁରା ସିମ୍ପଲ। ଗୁଣିତକ କ'ଣ କହୁଛି ନା ଗୋଟିଏ ସଂଖ୍ୟାକୁ ଯେକୌଣସି ଗଣନ ସଂଖ୍ୟା ଦ୍ୱାରା ଗୁଣିଲେ କମା ଯେଉଁ ଗୁଣଫଳଟା ଆମର ଆସିବ, କ'ଣ ଆସିବ? ଗୁଣଫଳ। ତାକୁ କ'ଣ କହିବେ ନା ଗୁଣିଲେ ଉକ୍ତ ଯେଉଁ ଗୁଣଫଳଟା, ଉକ୍ତ ଗୁଣଫଳକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। କ'ଣ କହିଲେ? ଗୋଟେ ସଂଖ୍ୟାକୁ ଧରିନିଅ ସଂଖ୍ୟା 5, ତ ଆମର 5ର ଗୁଣିତକ ଦରକାର। କ'ଣ ଦରକାର ନା 5ର ଗୁଣିତକ ଦରକାର। ତାହେଲେ ଯେକୌଣସି ଗଣନ ସଂଖ୍ୟା ଦ୍ୱାରା ଗୁଣିଲେ ଗୋଟିଏ ସଂଖ୍ୟାକୁ କମା ଯେକୌଣସି ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମର କେଉଁଠୁ ପିଲା ଆରମ୍ଭ ହେଉଛି? 1 କତରୁ, 1, 2, 3 ଡଟ୍ ଡଟ୍ ଏମିତି ଲମ୍ବିଛି। ତ ଯେକୌଣସି ଗଣନ ସଂଖ୍ୟା ଦ୍ୱାରା ତୁମେ ଯଦି ଗୁଣିବ, ଉକ୍ତ ଗୁଣଫଳ, ଯେଉଁ ଗୁଣଫଳଟା ଆସିବ, ସେଇ ଗୁଣଫଳକୁ ସେଇ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ଯେମିତି 5ରେ 1 ଗୁଣିଲି କେତେ ହେଲା? 5। 5 ହେଲା 5ର ଗୁଣିତକ। ଗୁଣିତକ କିଏ? ଫାଷ୍ଟ ଆସିଲା 5। 5ରେ ମୁଁ 2 ଯଦି ଗୁଣିବି କେତେ ହେଇଯିବ? 10। 10 ହେବ। 5ରେ ଯଦି ମୁଁ 3 ଗୁଣିବି କେତେ ହେବ? 15। 15। 5ରେ 4 ଗୁଣିଲେ କେତେ ହେବ? 20। ଏଠି ହେଇଯିବ 20। 5ରେ 5 ଗୁଣିବି କେତେ ହେବ? 25। ଏଠି ହେଇଗଲା 25। ଠିକ୍ ଅଛି। ଏମିତି ମୁଁ 5ରେ 100 ଗୁଣିବି କେତେ ହେବ? 500। ଇଏ ବି ତାର ଗୁଣିତକ। 5ରେ 1000 ଗୁଣିବି କେତେ ହେଇଯିବ? 5000। ଇଏ ବି ତାର ଗୁଣିତକ। 5ରେ 50,000 ଗୁଣିବି କେତେ ହେବ? 5 ପଞ୍ଚା 25, 2,50,000। ଇଏ ବି ତାର କ'ଣ ଗୋଟେ ଗୁଣିତକ। ତ ଆମେ କ'ଣ ଜାଣିଲେ ନା ଗୋଟେ ସଂଖ୍ୟାର ଗୁଣିତକ କେତେ? ଅସଂଖ୍ୟ। ଯେତେ ପାରିବ, ଯେକୌଣସି ଗଣନ ସଂଖ୍ୟାକୁ ଯଦି ତୁମେ ସେଇ ସଂଖ୍ୟା ଦ୍ୱାରା ଗୁଣିବ, ଯେଉଁ ଗୁଣଫଳଟା ଆସିବ ସେ ଗୁଣଫଳଟା କ'ଣ ହେବ ନା ସେଇ ଯେଉଁ ସଂଖ୍ୟା ଥିବ ମୂଳ ସଂଖ୍ୟା, ସେ ମୂଳ ସଂଖ୍ୟାର କ'ଣ ହେଇଯିବ? ଗୁଣିତକ ରୂପରେ ପ୍ରକାଶ ପାଇବ। ଠିକ୍ ଅଛି। ତ ଏଇ କ୍ଲାସ୍ରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଲସାଗୁ ଏବଂ ଗସାଗୁ। ଏଇ ଲସାଗୁ ଆଉ ଗସାଗୁ ସରିଲା ପରେ ଆମେ ପରିମେୟ ସଂଖ୍ୟାକୁ ଯିବା। ଠିକ୍ ଅଛି। ଆଜି ପାଇଁ କ୍ଲାସ୍ ଏତିକି ରହିଲା। ଟାଟା,